ଥଇଥାନ ଦାବିରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା। ଖୋର୍ଦ୍ଧା ତହସିଲ ଅନ୍ତର୍ଗତ ମୁକୁନ୍ଦ ପ୍ରସାଦ ମୌଜାର ଚାଚରାସବର ସାହିରେ ଦୀର୍ଘ ଦିନ ଧରି ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିଲେ। ଦୀର୍ଘ ଦିନ ଧରି ରହିବା ପରେ ମଧ୍ୟ ଗତ 21 ତାରିଖରେ ସେଠାରୁ ପ୍ରଶାସନ ସେମାନଙ୍କୁ ଉଚ୍ଛେଦ କରିଛି। କ୍ଷତିପୂରଣ ସହ ଥଇଥାନ ଦାବିରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କ୍ଷତିଗ୍ରସ୍ତମାନେ ଧାରଣା ଦେଇଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚାଚରାସବର ସାହିର ଲୋକମାନେ କହିଛନ୍ତି।
ଆମେ ଆଜ୍ଞା ଗରିବ ଆଦିବାସୀ ଲୋକ। ପୂର୍ଣ୍ଣ ପାଟଶାଣୀ ପାତ୍ରପଡ଼ା, ଭୁବନେଶ୍ୱର ପାତ୍ରପଡ଼ାର ଜମିର ରକ୍ଷଣାବେକ୍ଷଣ ପାଇଁ ପାୱାର ନେବା ଉଦ୍ଦେଶ୍ୟରେ 8-10 ଜଣଙ୍କ ପାଖରୁ ସିଗ୍ନେଚର ନେଇ ସିଏ 10-15 ଏକର ଜମିକୁ ଅନ୍ୟ ପାର୍ଟିମାନଙ୍କୁ ବିକ୍ରି କରିଦେଇଛନ୍ତି। ଆମର ଦାବି, ଆମର 22 ଏକର 630 ଡିସିମିଲର ଟଙ୍କା ଆମକୁ ପ୍ରାପ୍ୟ କରି ଗଭର୍ଣ୍ଣମେଣ୍ଟ ଇଡ଼କୋ ସେ ଜାଗାକୁ କୋକାକୋଲାକୁ ହ୍ୟାଣ୍ଡ ଓଭର କରୁ।
ମିଛ କଥା କହି ପୂର୍ଣ୍ଣ ପାଟଶାଣୀ ଯେଉଁଭଳିଆ ଆମକୁ ଆମ ସହିତ ଖେଳ ଖେଳିଛି, କିନ୍ତୁ ଏଇଟା ପୁରା ଅନ୍ୟାୟ ବୋଲି ମୁଁ ମନେ କରୁଛି। କାହିଁକି ନା ଆମ ପାଇଁ ପଟା ଫାଡ଼େ ଫାଡ଼େ କରିଦେବ ବୋଲି କହି ଆମଠୁ ଯେଉଁପରି ଦସ୍ତଖତ ଆଉ ଟିପ ନେଇଛି, ସେଥିଯୋଗୁଁ ଆମେ ଆପତ୍ତି ଅଭିଯୋଗ କରୁଛୁ।